ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 14 ବର୍ଷରୁ କମ୍ ଆନ୍ତଃ କ୍ଲବ ସିଏମ ଟ୍ରଫି ଟୁର୍ଣ୍ଣାମେଣ୍ଟ 14 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ମ୍ୟାଚ୍ରେ ଲୁକାୟିତ ପ୍ରତିଭାବାନ ଖେଳାଳିମାନେ ଆଗକୁ ବଢ଼ିବାର ଏକ ସୁଯୋଗ ପାଇଛନ୍ତି। ମ୍ୟାଚ୍ର ଶେଷ ସନ୍ଧ୍ୟାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅତିଥି ଭାବେ ଯୋଗଦେଇ ଏଥିରେ ଭାଗ ନେଇଥିବା 15 ଜଣ କୃତି ଖେଳାଳିଙ୍କ ସମସ୍ତ ଖର୍ଚ୍ଚ ବହନ କରି ଫୁଟବଲ ଏକାଡେମୀରେ ସମ୍ପୂର୍ଣ୍ଣ ମାଗଣାରେ ସେମାନଙ୍କୁ ତାଲିମ ଦିଆଯିବ ବୋଲି ଘୋଷଣା କରିଛନ୍ତି।
ଏଟା ସମସ୍ତଙ୍କୁ ମୋର ଜୁହାର। ଏଟା ମୁଖ୍ୟମନ୍ତ୍ରୀ କପ୍ ଚାଲିଛେ। 10ଟା ବାଳକ ଟିମ୍ ଆଉ ଚାରିଟା ବାଳିକା ଟିମ୍ ଖେଳୁଥିଲେ। ସେ ମଧ୍ୟରେ ବାଳିକା ମେହେର ଆସୋସିଏସନ୍ ଆଉ ବାଳିକା ଏଞ୍ଜେଲ ଏକାଡେମୀ ଦୁଇଟା ୱିନର ରନର୍ସ ହେଇଛନ୍ତି। ଆଜି ଦୁଇଟା ଖେଳ ମେହେର ଆସୋସିଏସନ୍ ବନାମ ଆମର ହୀରାକୁଦ ଆଥଲେଟିକ୍ ମଧ୍ୟରେ ରହୁଛେ ଫାଇନାଲ ମ୍ୟାଚଟା। ଆଉ ଏଥିରେ ଏବେ ଯେ ପର୍ଯ୍ୟନ୍ତ ମ୍ୟାଚ୍ ଚାଲିଛି, ଆପଣ ଦେଖିବାକୁ ପାଉଥିବେ ଯେ ଏଥିରେ ହୀରାକୁଦ ଦଳ 5-0ରେ ଅଗ୍ରଣୀ ଅଛନ୍ତି। ଆଉ ଏଇଟା ଆଉ କିଛି ସମୟ ବାକି ଅଛି ମ୍ୟାଚ୍ ସରିବା ପାଇଁ। ଆଉ ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ସେ ତାଙ୍କର ଏଇଟା ମାନେ ତାଙ୍କର ପ୍ରୟାସରୁ ଆଜି ଆମର ଅଣ୍ଡର 14 ଯେନ୍ ଫୁଟବଲ ଆଗେ ନାଇଁ ହଉଥିଲା, ସେ ଟୁର୍ଣ୍ଣାମେଣ୍ଟ ଗୋଟେ ହେଲା। ଗଲା ବର୍ଷ ବି ଆମର ଗୋଟେ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଥିରେ ମଧ୍ୟ ସମସ୍ତ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ତରଫରୁ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।